ଆମ ଜଗାର ଯାହା ପ୍ରିୟ, ତାହା ଆମର ବି ପ୍ରିୟ। କୋଟି ଓଡ଼ିଆର ମଉଡ଼ମଣି ଯେତେବେଳେ 56 ପଉଟି ଭୋଗ ଭୁଞ୍ଜନ୍ତି, ସେତେବେଳେ ପ୍ରତିଟି ଓଡ଼ିଆ ଜୟ ଜଗନ୍ନାଥ ବୋଲି ଡାକ ପକାନ୍ତି। ଯେଉଁ ଜାତିର କଳା ଠାକୁର ଖାଦ୍ୟ ପ୍ରିୟ, ସେଇ ଜାତି ବା କେମିତି ଖାଇବା ପ୍ରିୟ ହେବନି କହିଲେ? ଆମେ ଓଡ଼ିଆ ପେଟେ ପଖାଳ କିମ୍ବା ଦହିବରା ଖାଇଦେଲେ ଯେମିତି ଆତ୍ମତୃପ୍ତି ପାଇଯାଉ ଆଉ ଓ ବୋଲି କହୁ, ସେମିତି ମିଠା ଟିକେ ପାଟିରେ ନ ବାଜିଲେ କ'ଣ ଖାଦ୍ୟ ସମ୍ପୂର୍ଣ୍ଣ ହେବ ନା କ'ଣ? ଆଉ ଯଦି କଥା ଉଠେ ଓଡ଼ିଆ ମିଠାର, ତାହେଲେ ଛେନାପୋଡ଼କୁ କେହି କ'ଣ ବା କାଟିପାରିବେ? ଆମ ଓଡ଼ିଆଙ୍କ ମନରେ ପାତର ଅନ୍ତରର ଭାବ ନଥାଏ। ଆମ ପାଇଁ ଆମ ପଖାଳ କଂସା ଯେତେ ପ୍ରିୟ, ଛେନାପୋଡ଼ ମଧ୍ୟ ସେତେ ଆପଣାର। ଛେନାପୋଡ଼ ଆମ ପାଇଁ କେବଳ ଏକ ମିଠା ନୁହେଁ, ଏହା ଆମ ପାଇଁ ଏକ ଭାବନା। ସେଇଥିପାଇଁ ତ ଓଡ଼ିଶାର ଗୋଟିଏ ଜିଲ୍ଲା କେବଳ ଛେନାପୋଡ଼ ପାଇଁ ହିଁ ପ୍ରସିଦ୍ଧ। ଜିଲ୍ଲାର ନାଁ ହେଉଛି ନୟାଗଡ଼। ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ଆମେ ପାଳନ କରୁ, ଆଉ ଆଜି ହେଉଛି ସେହି ଦିନ। ଏହି ଦିନ ସ୍ୱର୍ଗତ ସୁଦର୍ଶନ ସାହୁ, ଯିଏ ଛେନାପୋଡ଼ର ସ୍ରଷ୍ଟା, ତାଙ୍କର ଜନ୍ମଦିନ। ଛେନାପୋଡ଼ର ଇତିହାସ କ'ଣ ଜାଣିବା ଏବେ ଆସନ୍ତୁ। ଆପଣ ବି ଜାଣିବାକୁ ଚାହୁଁଥିବେ। ନୟାଗଡ଼ ଜିଲ୍ଲା ଦଶପଲା ସାତପାଟଣାର ମୂଳ ବାସିନ୍ଦା ହେଉଛନ୍ତି ବିଦ୍ୟାଧର ଏବଂ ସୁଦର୍ଶନ। ଜାତିରେ ଗୁଡ଼ିଆ, ମିଠା ପ୍ରସ୍ତୁତ କରି ସେ ବ୍ୟବସାୟ କରୁଥିଲେ। ବାପାଙ୍କ ମିଠା ଦୋକାନରେ ରହି ସୁଦର୍ଶନ ଏକ ପୋଖତ ମିଠା ମିସ୍ତ୍ରୀ ପାଲଟିଗଲେ। 1996 ଜାନୁଆରୀରେ ସଚିତ୍ର ବିଜୟରେ ଛେନାପୋଡ଼କୁ ନେଇ ଏକ ଆଲେଖ୍ୟ ପ୍ରକାଶ ପାଇଥିଲା। ସୁଦର୍ଶନଙ୍କ ସହିତ ଆଲୋଚନା କରି ସ୍ତମ୍ଭକାର ବିଶ୍ୱଭାରତୀ ସେ ଲେଖାଟିକୁ ପ୍ରସ୍ତୁତ କରିଥିଲେ। 1945 ମସିହା କଥା। ପ୍ରତିଦିନ ମିଠା ପ୍ରସ୍ତୁତ ପରେ ଦୋକାନରେ କିଛି ଛେନା ବଳି ପଡ଼େ। ବଳକା ଛେନାକୁ କ'ଣ କରିବେ ଭାବୁ ଭାବୁ ହଠାତ୍ ଗୋଟିଏ ଅଜବ ବୁଦ୍ଧି ତାଙ୍କର ମୁଣ୍ଡକୁ ଜୁଟିଥିଲା। ବିରି ପୋଡ଼ପିଠା ଭଳି ଛେନାରେ କିଛି ଚିନି ଏବଂ ଚାଉଳ ଚୁନା ମିଶାଇ ତାକୁ ଚକଟି କଦଳୀ ପତ୍ରରେ ଗୁଡ଼ାଇ ସେଦିନ ରାତିରେ ସେମାନେ ନିଆଁ ଆଞ୍ଚରେ ବସାଇ ଦେଇଥିଲେ। ସକାଳକୁ ତାହା ବେଶ ସ୍ୱାଦିଷ୍ଟ ଲାଗିବା ସହିତ ପରବର୍ତ୍ତୀ ଅବସ୍ଥାରେ ମିଠା ଜଗତରେ ମଉଡ଼ମଣି ଛେନାପୋଡ଼ ପାଲଟି ଯାଇଥିଲା। ନୂଆ ଏକ ମିଠା ତିଆରିର ସଫଳତାରେ ବାପା ପୁଅ ପୁଲକିତ ହୋଇଯାଇଥିଲେ। ଦଶପଲା ସାତପାଟଣାରୁ ନୟାଗଡ଼କୁ ଆଣି ଏହି ନୂଆ ମିଠା ବା ଛେନାପୋଡ଼କୁ ବିଦ୍ୟାଧର ଏବଂ ସୁଦର୍ଶନ କିଛି ଗ୍ରାହକଙ୍କୁ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 1947ରେ ସୁଦର୍ଶନ ଆସି ନୟାଗଡ଼ ବସ୍ଷ୍ଟାଣ୍ଡରେ ଏକ ମିଠା ଦୋକାନ କଲେ। ନୟାଗଡ଼କୁ ଆସୁଥିବା ନେତା, ମନ୍ତ୍ରୀ, ଅଫିସର୍ସ ସୁଦର୍ଶନଙ୍କ ଛେନାପୋଡ଼ ନେବାକୁ ବିଲକୁଲ ଭୁଲନ୍ତି ନାହିଁ। ସୁଦର୍ଶନ ହାତ ତିଆରି ଛେନାପୋଡ଼କୁ ବାହାରକୁ ମଧ୍ୟ ପଠାଉଥିଲେ। ତେବେ ବିଭିନ୍ନ କାରଣ ପାଇଁ ଛେନାପୋଡ଼ ବ୍ୟବସାୟରୁ 1980 ମସିହାରେ ସୁଦର୍ଶନ ଓହରି ଯାଇଥିଲେ। 2016 ନଭେମ୍ବର ମାସରେ ତାଙ୍କର ପରଲୋକ ଘଟିଥିଲା। କିନ୍ତୁ ସେ ଓଡ଼ିଆ ଜାତିକୁ ଭେଟି ଦେଇ ଯାଇଥିବା ସ୍ୱାଦିଷ୍ଟ ଛେନାପୋଡ଼ ତାଙ୍କୁ ଆଜି ମଧ୍ୟ ଜନମାନସରେ କାଳଜୟୀ କରି ରଖିଛି।